ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜଳିଗଲା ଦୁଇଟି ବସ୍। ଭୁବନେଶ୍ୱର ଖଣ୍ଡଗିରି ପେଟ୍ରୋଲ ପମ୍ପ ନିକଟରେ ଜଳିଯାଇଛି ଦୁଇଟି ବସ୍। ଯାହା ସୂଚନା ମିଳୁଛି ଯେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବସ୍ ଦୁଇଟି ଜଳିଯାଇଥିବା ସୂଚନା ମିଳୁଛି। ନିଆଁକୁ ଆୟତ୍ତ କରୁଛି ଦମକଳ ବାହିନୀ। ତେବେ ବସ୍ରେ କୌଣସି ଯାତ୍ରୀ ନଥିବା ସୂଚନା ମିଳୁଛି। ପୁଣି ଥରେ କହି ରଖୁଛୁ, ଜଳିଗଲା ଦୁଇଟି ବସ୍। ଭୁବନେଶ୍ୱର ପେଟ୍ରୋଲ ପମ୍ପ ନିକଟରେ, ଖଣ୍ଡଗିରି ପେଟ୍ରୋଲ ପମ୍ପ ନିକଟରେ ଜଳିଯାଇଛି ଦୁଇଟି ବସ୍। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଯାଇଥିବା ସୂଚନା ମିଳୁଛି। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବସ୍ରେ କୌଣସି ଯାତ୍ରୀ ନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, କେଉଁ ପରିସ୍ଥିତିରେ ବସ୍ ଦୁଇଟି ଜଳିଛି, ପ୍ରକୃତରେ କାରଣ କ'ଣ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବସ୍ ଦୁଇଟି ଖଣ୍ଡଗିରିର ପାତ୍ରପଡ଼ା ନିକଟରେ ଏକ ପଡ଼ିଆରେ ଛିଡ଼ା ହୋଇଥିଲା। ହୁଏତ କୌଣସି କାମ ରାତିରେ ହଲ୍ଟ କରିଥିଲା କି କଣ, ସେ ବସ୍ ଦୁଇଟି ଯେହେତୁ ସେଠି 11 କେଭି ତାର ଯାଇଛି ସେ ପଡ଼ିଆ ଦେଇକି, 11 କେଭି ତାର ଆଜି ପ୍ରାୟ ସକାଳ 6:30ରେ ସେ ତାର ଛିଡି ପଡିଥିଲା ବସ୍ ଉପରେ, ଆଉ ବସ୍ ଦୁଇଟି ଜଳି ଯାଇଥିଲା, ସେଠି ଘଟଣାସ୍ଥଳରେ ଜଳି ଯାଇଥିଲା। ଖବର ପାଇକି କଳ୍ପନା ଆଉ ବରମୁଣ୍ଡାର ଯୋଉ ଅଗ୍ନିଶମ କେନ୍ଦ୍ର ରହିଛି, ଦୁଇଟି ଗାଡି ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ବସ୍ ଦୁଇଟି ଜଳି ଯାଇଥିଲା। ତେଣୁ ଏବେ କାରଣ ଖୋଜା, କୋଉ ବସରେ ତାର ଛିଣ୍ଡିଲା ସେ ନେଇକି ବର୍ତ୍ତମାନ କାରଣ ଖୋଜା ଚାଲିଛି। ଯେହେତୁ 11 କେଭି ତାର ଅଛି, କେମିତି ଛିଣ୍ଡିଲା ତାକୁ ନେଇକି ବର୍ତ୍ତମାନ କାରଣ ଖୋଜା ଚାଲିଛି। ଆଉ ଯେମିତିକି ଦେଖିବେ ଯେ ପୋଲିସ ମଧ୍ୟ ଘଟଣା ତଦନ୍ତ କରୁଛି, କିନ୍ତୁ ବସଟି ଯାଉନଥିଲା କୌଣସି ଆଡେ, ବସଟି କେବଳ ଛିଡା ହୋଇ ରହିଥିଲା ଦିନେ କିଛି ଦିନ ହବ। ତେଣୁ ସୌଭାଗ୍ୟବଶତଃ କି ଯାତ୍ରୀ ବି ନଥିଲେ। ତେଣୁ ଏବେ ଘଟଣାର ତଦନ୍ତ ଜାରି ରଖିଛି ଅଗ୍ନିଶମ ବାହିନୀ, ପ୍ରକୃତରେ କଣ ରହିଥିଲା କାରଣ, ଆଉ ପୋଲିସ ମଧ୍ୟ ତା ତଦନ୍ତ ଜାରି ରଖିଛି।
ଶୁଭକାନ୍ତ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ କୌଣସି ଯାତ୍ରୀ ନଥିଲେ, ଏହା ନିହାତି ଭାବେ କହିପାରିବା ଭଲ ଖବର।
ହଁ ଲକ୍ଷ୍ମୀନାରାୟଣ, ଯେହେତୁ କି ଦେଖିବେ ଯେ ବସ୍ ଦୁଇଟି ରହିଥିଲା, ଆଉ 11 କେଭି ତାର ଯେତେବେଳେ ଛିଣ୍ଡିଥିଲା ସେ ବସ୍ ଉପରେ ପଡିଥିଲା ତାରଟି, ଆଉ ପଡିକି ତୁରନ୍ତ ବସଟି ଜଳିଥିଲା। ତେଣୁ ପାଖରେ ଯୋଉ ଗୋଟେ ଦୁଇଟି ବସ୍ ରହିଥିଲା, ସେ ଦୁଇଟି ବସରେ ନିଆଁ ଲାଗିଥିଲା। ଆଉ ତେଣୁ ବସଟି ମରାମତି ପାଇଁ ମଧ୍ୟ ରହିଥିବା ବୋଧେ ଅନୁମାନ କରାଯାଉଛି, ଯାହା ଜଣାପଡୁଛି। ଅଗ୍ନିଶମ ବାହିନୀ ଯେତେବେଳେ ନିଆଁକୁ ଆୟତ୍ତ କଲେ ଯାହା ଜଣାପଡୁଛି, ବସଟି ମରାମତି ପାଇଁ ହୁଏତ ସେଠାରେ ରଖାଯାଇଥିଲା, ଆଉ ସେଇ ସମୟରେ ହିଁ ତାର ଚିଡି ପଡିଥିଲା, ଆଉ ତାପରେ ନିଆଁ ଲାଗିଯାଇଥିଲା, ଆଉ ତାପରେ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଛି।
ଶୁଭକାନ୍ତ, ଯେମିତି ଭିଜୁଆଲ ଆମେ ଦେଖୁଛୁ, ଫାଷ୍ଟ ଭିଜୁଆଲ ରହିଛି ନ୍ୟୁଜ୍ 18 ଓଡ଼ିଆରେ, ଯାହା ସୂଚନା ରହିଛି ଯେ କେତେ ହୁତ ହୁତ ହୋଇ ଜଳୁଛି ବସ୍ ଦୁଇଟି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶୁଭକାନ୍ତ ଯେ ବିଦ୍ୟୁତ ବିଭାଗର କୌଣସି ନା କୌଣସି ତ୍ରୁଟି ଦେଖିବାକୁ ଅନୁମାନ କରାଯାଉଛି କି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସେଟା ତଦନ୍ତ ପରେ ହିଁ ଜଣା ପଡିବ ପ୍ରକୃତରେ କଣ ରହିଥିଲା, ତ୍ରୁଟି କଣ ରହିଥିଲା, ସେ ଯୋଉ କେମିତି ନିଆଁ ଲାଗିଲା, ତେଣୁ ସେ ତାର କଣ ପାଇଁ ଛିଣ୍ଡି ପଡିଲା, କେମିତି ନିଆଁ ଲାଗିଲା, ସେ ସମ୍ପର୍କରେ ପରେ ହୁଏତ ଜଣା ପଡିବ ତଦନ୍ତ ପରେ ହିଁ, କାରଣ ଯେହେତୁ 11 କେ।
ପରେ ତଦନ୍ତ ପରେ ଜଣାପଡ଼ିବ। ଧନ୍ୟବାଦ ଶୁଭକାନ୍ତ ଅଧିକ ସୂଚନା ପାଇଁ। ଶୁଭକାନ୍ତ ପଡ଼ିଆରେ ଥିଲେ ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ଆପଣ ଦେଖୁଛନ୍ତି ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ବସ୍ ଦୁଇଟି ଜଳି ଯାଉଛି ଏବଂ ଯାହା ସୂଚନା ରହିଛି ଯେ ଭୁବନେଶ୍ୱର ଖଣ୍ଡଗିରି ପାତ୍ରପଡ଼ା ନିକଟରେ ଥିବା ପଡ଼ିଆରେ ଦୁଇଟି ବସ୍ ଜଳିଯାଇଛି। ପେଟ୍ରୋଲ ପମ୍ପ ନିକଟରେ ଥିଲା ଦୁଇଟି ବସ୍ ଯାହା ଜଳିଯାଇଛି। ତେବେ ସୌଭାଗ୍ୟବଶତଃ ଏଠାରେ କୌଣସି ଯାତ୍ରୀ ନଥିଲେ, ଯାହାଫଳରେ ଏକ ବଡ଼ ଧରଣର ଦୁର୍ଘଟଣାରେ ମୁକ୍ତି ମିଳିଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ସାତକୋଶିଆ ଗଲା ଚନ୍ଦକା ଅଭୟାରଣ୍ୟର ପୋଷା ହାତୀ ଯଶୋଦା। 2 ଦିନର କସରତ ପରେ ବୋଲ ମାନିଲା ଯଶୋଦା। ଅଳ୍ପ ନିଶ୍ଚେତକ ଦେଇ ଟ୍ରକରେ ପୁରାଇ ଯଶୋଦାକୁ ସାତକୋଶିଆ ନେଇଯାଇଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀ। ସାତକୋଶିଆରେ ପହଞ୍ଚିବା ପରେ ଦିନଟିଏ ବିଶ୍ରାମ ନେବ ଯଶୋଦା। ତା ପରଦିନଠୁ ସାମିଲ ହେବ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ ପ୍ରକ୍ରିୟାରେ।
ବାଘୁଣୀ ପାଇଁ ହାତୀ, ସୁନ୍ଦରୀ ପାଇଁ ଯଶୋଦା। ସାତକୋଶିଆରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବିଶେଷଜ୍ଞ ଟିମ୍ର ସାଥୀ ହେବ ଚନ୍ଦକାର ପୋଷା ହାତୀ ଯଶୋଦା। ଚନ୍ଦକା ଗୋଡ଼ିବାରି ଅଭୟାରଣ୍ୟରୁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଯାଇଛି ଯଶୋଦା। ଶୁକ୍ରବାର ସନ୍ଧ୍ୟାରେ ଟ୍ରକ୍ରେ ଯଶୋଦାକୁ ନିଆଯାଇଛି ସାତକୋଶିଆ। ଅଳ୍ପ ନିଶ୍ଚେତକ ଦିଆଯାଇ ଯଶୋଦାର ଚାରି ଗୋଡ଼ ଓ ଶରୀରକୁ ଶକ୍ତ ଲୁହା ଜଞ୍ଜିରରେ ବାନ୍ଧି ଦିଆଯାଇଛି। ଟ୍ରକ୍ରେ ଛିଡ଼ା ହୋଇ ରହିଛି ଯଶୋଦା। ଯାତ୍ରା ଜନିତ କ୍ଳାନ୍ତି ପାଇଁ ସାତକୋଶିଆରେ ଦିନଟିଏ ବିଶ୍ରାମ ନେବ ଯଶୋଦା। ପରଦିନରୁ ସାମିଲ ହୋଇଯିବ ଅପରେସନ ସୁନ୍ଦରୀରେ।
ସୁନ୍ଦରୀକୁ ଧରିବା ପାଇଁ ପୁଣି ଥରେ ଆରମ୍ଭ ହୋଇଛି ପ୍ରୟାସ। ଗୋଡ଼ିବାରି ଅଭୟାରଣ୍ୟରୁ ହାତୀ ଯଶୋଦାକୁ ଅପରେସନରେ ସାମିଲ କରାଯିବ। ଆଉ ଯଶୋଦା ଉପରେ ବସି ବିଶେଷଜ୍ଞ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବେ।
ଯଶୋଦା ପିଠିରେ ବସି ଘଞ୍ଚ ଜଙ୍ଗଲ ଭିତରେ ସୁନ୍ଦରୀକୁ ଠାବ କରିବେ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିବା ବିଶେଷଜ୍ଞ ଟିମ୍। ଆଉ ସୁଯୋଗ ଦେଖି କରିବେ ଟ୍ରାଙ୍କୁଲାଇଜ। ଯଶୋଦା ସହ ପୋଷା ହାତୀ ନନ୍ଦୁକୁ ମଧ୍ୟ ପଠାଯାଇଥାନ୍ତା ସାତକୋଶିଆ। ଦୁଇ ହାତୀଙ୍କୁ ମନାଇବାରେ 4-5 ମାହୁନ୍ତଙ୍କ ସହ ଲାଗି ପଡ଼ିଥିଲେ 30 ବନ କର୍ମଚାରୀ। କିନ୍ତୁ ବୋଲ ମାନିଲା ନାହିଁ ଦନ୍ତା ହାତୀ ନନ୍ଦ। ଶେଷରେ ଏକୁଟିଆ ଗଲା ଯଶୋଦା। ଡିଏଫ୍ଓ, ଏସିଏଫ୍ଓ ଏବଂ ଉଭୟ ଚନ୍ଦକା ଓ ଡମପଡ଼ାର ରେଞ୍ଜରଙ୍କ ଉପସ୍ଥିତିରେ ଯଶୋଦାକୁ ଟ୍ରକ୍ରେ ପୁରାଗଲା। ଓୟୁଏଟିରୁ ଆସିଥିବା ପ୍ରାଣୀ ଚିକିତ୍ସକ ଦଳ ଯଶୋଦାକୁ ଅଳ୍ପ ନିଶ୍ଚେତକ ଦେଇ ଟ୍ରକ୍ରେ ଚଢ଼ାଇଲେ। ଟ୍ରକ୍ରେ ବସିଲେ 2 ଜଣ ମାହୁନ୍ତ। ଆଗରେ ପଛରେ ଲାଗିଲା ବନ ଅଧିକାରୀ ଓ କର୍ମଚାରୀଙ୍କ 3ଟି ଗାଡ଼ି।
ଜଣେ ଡକ୍ଟର ଅଛନ୍ତି ଯେଉଁ ନନ୍ଦନକାନନର ଶରତ ସାହୁ, ସେ ସାଙ୍ଗରେ ଯିବେ। ଆନେସ୍ଥେସିଆ ଦେଇକି ଆମେ ତାକୁ ଲୋଡ଼ କଲୁ, ଭଲ ଅଛି କଣ୍ଡିସନ୍। ତେଣୁ ରାତିରେ ଟେମ୍ପରେଚର ବେଶୀ ନାହିଁ, ଆମେ ଭାବୁଛୁ ଯେ ଆରାମରେ 4-5 ଘଣ୍ଟା ଭିତରେ ଧୀରେ ଧୀରେ ଯାଇ ପହଞ୍ଚିବେ। ମଧ୍ୟପ୍ରଦେଶ ଟିମ୍ ଅଛନ୍ତି ଆଉ ନନ୍ଦନକାନନ ଟିମ୍ ବି ଯାଉଛନ୍ତି। ମୋ ତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ହେଉଛି।
ସମ୍ପୂର୍ଣ୍ଣ ତାଲିମପ୍ରାପ୍ତ ଯଶୋଦା ହେବ ବିଶେଷଜ୍ଞ ଟିମ୍ର ସାଥୀ। ଆଶା କରାଯାଉଛି ଯଶୋଦାକୁ ବାହନ କରି ବାଘୁଣୀକୁ କାବୁ କରିବାରେ ସଫଳ ହେବେ ଟ୍ରାଙ୍କୁଲାଇଜ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଆଇଆଇସିଙ୍କୁ ଆକ୍ରମଣ। ଆଇଆଇସି ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ହାଣି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମୃତ୍ୟୁଞ୍ଜୟଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ତେବେ ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ମୃତ୍ୟୁଞ୍ଜୟ ଫୁଲବାଣୀ ବଜାରରେ ଥିବାବେଳେ ତାଙ୍କ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। କେହି ଜଣେ ଦୁର୍ବୃତ୍ତ ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ହାଣି ଫେରାର ହୋଇଯାଇଥିଲା। ଅଭିଜିତ ଆୟାରଙ୍କ ପାଇଁ ଶେଷ ସୁଯୋଗ। ବିଧାନସଭା ଗୃହ କମିଟି ଆଗରେ ଆଜି ହାଜର ହୋଇ ସତ୍ୟପାଠ ଦାଖଲ କରିବେ ଅଭିଜିତ। ଆଜି 11ଟା ସୁଦ୍ଧା ଅଭିଜିତ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି ଗୃହ କମିଟି। ଗତକାଲି ଗୃହ କମିଟି ପକ୍ଷରୁ ସମୟ ଦିଆଯାଇଥିଲେ ମଧ୍ୟ ସତ୍ୟପାଠ ଦାଖଲ କରିପାରିନଥିଲେ ଅଭିଜିତ। ଆଜି ଅଭିଜିତଙ୍କ ପାଇଁ ଶେଷ ସୁଯୋଗ ବୋଲି କହିଛନ୍ତି ବିଧାନସଭା ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର। ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ମାମଲାରେ ସତ୍ୟପାଠ ଦେବେ ଅଭିଜିତ ଆୟାର ମିତ୍ର। ଗଞ୍ଜାମ ଗଜପତିରେ ତିତଲି ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରି ଫେରିବା ପରେ କେନ୍ଦ୍ରୀୟ ଟିମ୍ ସହିତ କ୍ଷୟକ୍ଷତି ସହାୟତା ନେଇ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଓଡ଼ିଶା ରଖିଥିବା 2780 କୋଟି ଟଙ୍କାର ସହାୟତା ବିଷୟରେ ଆଲୋଚନା ହୋଇଛି। ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ 1000 କୋଟିର ଦାବି ଦୋହରାଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଦ୍ୱିତୀୟ କିସ୍ତିର ହିସାବ ଅନୁସାରେ ପାଖାପାଖି 400 କୋଟି ଟଙ୍କା ଡିସେମ୍ବର ସୁଦ୍ଧା ଦେବାକୁ ଅନୁରୋଧ କରିଛି ରାଜ୍ୟ। ତିତଲି ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର ଏବଂ ଥଇଥାନ କାମ ନେଇ ସନ୍ତୋଷ ପ୍ରକାଶ କରିଛି କେନ୍ଦ୍ରୀୟ ଟିମ୍। ଦିଲ୍ଲୀ ଫେରିବା ପରେ ଖୁବ୍ ଶୀଘ୍ର ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଦେବେ ବୋଲି କହିଛନ୍ତି ଟିମ୍ ମୁଖ୍ୟ ଏସ୍.କେ. ସାହି।
ର ଡ୍ୟାମେଜ୍ ଆସେସମେଣ୍ଟ କରାହେଇକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣାଇ ଦେଇଛୁ ଆମେ ଏବଂ ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ଦୁଇଟି ଅନୁରୋଧ ଆମର ଥିଲା ଯେ ପ୍ରଥମ ହେଲା ଯେ ସେକେଣ୍ଡ ଇନଷ୍ଟଲମେଣ୍ଟ SDRFର ଯେଉଁଟା ଆମର ଷ୍ଟେଟ୍ର ଡ୍ୟୁ ଅଛି ଡିସେମ୍ବରରେ, ତାର ଆଡ଼ଭାନ୍ସ ରିଲିଜ୍ କରିବା ପାଇଁ ପ୍ରାୟ 400 କୋଟି ଟଙ୍କାର, ଏବଂ ସେକେଣ୍ଡ ହେଉଛି ଯେ NDRFରୁ ଆଡ଼ଭାନ୍ସ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଆଡ଼ଭାନ୍ସ ରିଲିଜ୍ କରିବା ପାଇଁ, ସେ ବିଷୟରେ ଆମେ କହିଛୁ ତାଙ୍କୁ।
I'm not here to share any details of what we just came to visit Odisha and see ourselves what is the extent of damage caused by the cyclone. And after going back, we'll prepare our report and submit to central government.
ରାଜ୍ୟ କ୍ୟାବିନେଟ୍ରେ 7ଟି ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଟିଡିସିସିର 36 କୋଟି ଟଙ୍କାର ଋଣ ପରିଶୋଧ କରିବେ ସରକାର। ସେହିପରି ଜଳସମ୍ପଦ ଏବଂ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗରେ କ୍ୟାଡର ପୁନର୍ଗଠନକୁ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ଏହାଛଡ଼ା ସହକାରୀ ଉଦ୍ୟାନ କୃଷି ଅଧିକାରୀ ଏବଂ ଓଡ଼ିଶା ମତ୍ସ୍ୟ ସେବା ନିଯୁକ୍ତି ନିୟମରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏଣିକି ମାର୍କ ନୁହେଁ, ଓପିଏସ୍ସି ପରୀକ୍ଷା ଭିତ୍ତିରେ ନିଯୁକ୍ତି ଦିଆଯିବ। ସେହିପରି ବିଭାଗୀୟ ପଦୋନ୍ନତି କମିଟି ପୁନର୍ଗଠନକୁ ମଞ୍ଜୁରୀ ମିଳିଛି। ଫଳରେ ଏଣିକି ପଦୋନ୍ନତି କମିଟିର ମୁଖ୍ୟ ରହିବେ ବିଭାଗୀୟ ସଚିବ। ଏଥିସହିତ ଏସ୍ସି ଏସ୍ଟି ବିଭାଗରେ ଅତିରିକ୍ତ 92ଟି ନୂଆ ପଦବୀ ସୃଷ୍ଟିକୁ ମଞ୍ଜୁରୀ ମିଳିଛି। 9ଟି ଅନ୍ୱେଷା ଜିଲ୍ଲାରେ ନିଯୁକ୍ତ ହେବେ ଜିଲ୍ଲା ମଙ୍ଗଳ ଅଧିକାରୀ।
ହର୍ଟିକଲଚର ସର୍ଭିସ ତାଙ୍କର ରିକ୍ରୁଟମେଣ୍ଟ ରୁଲ୍ସରେ ପରିବର୍ତ୍ତନ ଅଣାଯାଇଛି। ଓଡ଼ିଶା ଫିସରୀ ସର୍ଭିସ, ମତ୍ସ୍ୟ ସେବା, ତାଙ୍କର ରିକ୍ରୁଟମେଣ୍ଟ ରୁଲ୍ସରେ ଆମେଣ୍ଡମେଣ୍ଟ କରାଗଲା। ଜିଓଲୋଜିଷ୍ଟ କ୍ୟାଡର ଯେଉଁ ଅଛନ୍ତି RWSSରେ ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରେ, ସେଇ କ୍ୟାଡରଟାକୁ ରିଷ୍ଟ୍ରକ୍ଚରିଂ କରାଗଲା। ଓଡ଼ିଶା ୱେଲଫେୟାର ସର୍ଭିସ ଏବଂ ଓଡ଼ିଶା ସବଅର୍ଡିନେଟ୍ ୱେଲଫେୟାର ସର୍ଭିସ, ତାଙ୍କର ଦୁଇଟି ସର୍ଭିସ ଅଛି, ତାକୁ ରିଷ୍ଟ୍ରକ୍ଚର କରାଯାଇ ବର୍ତ୍ତମାନ ରିକ୍ରୁଟମେଣ୍ଟଟା ତାଙ୍କର ଏଡିସନାଲ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଲେଭେଲରେ ହେବ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ବିଜେପି ଆହ୍ୱାନ କ୍ରମେ ରାଜ୍ୟର ବିଭିନ୍ନ ବ୍ଲକରେ ବିଜେପି ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହି ପରିପ୍ରେକ୍ଷୀରେ ବେଗୁନିଆରେ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ରାଜ୍ୟରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଲାଞ୍ଚ କାରବାର ବିରୋଧରେ ବିଜେପି କର୍ମୀ ଏବଂ ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପି ରାଜ୍ୟ ସମ୍ପାଦକ ଯତୀନ ମହାନ୍ତିଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିଲା। ଏଥିରେ ରାଜ୍ୟ ବିଜେପି ମହିଳା ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ବିଜୁଳି ସାମିଲ ହୋଇଥିଲେ। ସେହିପରି ବିପୁଳ ସଂଖ୍ୟାରେ ଯୁବକ ଏବଂ ମହିଳାମାନେ ମଧ୍ୟ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ବ୍ଲକ ପରିସରରେ ପ୍ରତିବାଦ ସଭା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜଟଣୀ ବାରବାଇ ଖଣ୍ଡୁଆଳ ମନ୍ଦିର ପରିସରରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଛାତ୍ର ଜନତା ଦଳର ବରିଷ୍ଠ ନେତା ଆଶୁତୋଷ ପ୍ରତାପ ସିଂଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ରାଣା ପ୍ରତାପ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିବା ସହିତ ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଛାତ୍ରମାନଙ୍କ ପାଇଁ କରାଯାଉଥିବା ସମସ୍ତ ଯୋଜନା ସେମାନଙ୍କ ପାଖରେ ପହଞ୍ଚାଇବେ ବୋଲି କହିଛନ୍ତି। ସେହିପରି ଏହି କାର୍ଯ୍ୟକ୍ରମରେ ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଛାତ୍ର ମଙ୍ଗଳକାରୀ ଯୋଜନା ରହିଛି, ଯୁବବର୍ଗଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଯେତେ ସବୁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାର ସଫଳ ଭାବରେ କିପରି ରୂପାୟନ ହୋଇପାରିବ ଏବଂ ସେଇ ସବୁ ଯୋଜନା କିପରି ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ କିଭଳି ଭାବରେ ଯତ୍ନବାନ ହେବେ ଛାତ୍ର କର୍ମକର୍ତ୍ତାଙ୍କ ସହିତ ଛାତ୍ରଛାତ୍ରୀମାନେ।
ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକକୁ ମରୁଡ଼ି ଘୋଷଣା ଦାବିରେ ବିକ୍ଷୋଭ ପ୍ରଦର୍ଶନ। 9 ଦଫାରେ ବିଜେପି ପକ୍ଷରୁ ତିଲେଇବଣି ବ୍ଲକ ଅଫିସ ଘେରାଉ ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତକାଲି ଦେବଗଡ଼ ବିଧାୟକ ନିତେଶ ଗଙ୍ଗଦେବଙ୍କ ନେତୃତ୍ୱରେ ହାଇସ୍କୁଲ ଖେଳପଡ଼ିଆ ନିକଟରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ବିଧାୟକଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ତିଲେଇବଣି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, କୃଷି ଋଣ ଛାଡ଼ ଏବଂ ଆଇଟିଡିଏ କାର୍ଯ୍ୟାଳୟକୁ ତିଲେଇବଣି ବ୍ଲକ ମୁଖ୍ୟାଳୟକୁ ସ୍ଥାନାନ୍ତର ଆଦି ଦାବି ସମ୍ପର୍କରେ ଏହି ସଭାରେ ଆଲୋଚନା ହୋଇଥିଲା। ବାତ୍ୟା ପରେ ରୋଗପୋକ, ଧାନ ଅମଳ ବେଳକୁ ଫସଲରେ ଚକଡ଼ା, ମହିଷା, ପତ୍ରମୋଡ଼ା ରୋଗ। ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ। ସ୍ଥିତି ଏମିତି ହୋଇଛି ଯେ ବୌଦ୍ଧ ହରଭଙ୍ଗାରେ ହତାଶ ଚାଷୀ ଜମିରେ ନିଆଁ ଲଗାଇ ଦେଇଛନ୍ତି। କୃଷି ବିଭାଗ କହିଛି, ଫସଲ ନଷ୍ଟ ନେଇ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆସରିଛି।
ବାତ୍ୟା ପରେ ଦାଉ ସାଧିଲା ପୋକ। ଅମଳ ବେଳକୁ ଧାନ ଫସଲରେ ଚକଡ଼ା ପୋକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ହଜାର ହଜାର ହେକ୍ଟର ଜମିରେ ଫସଲ ଶୁଖିଗଲାଣି। ଯେତେ କୀଟନାଶକ ପକାଇଲେ ବି କାମ ଦେଉନି। ଚକଡ଼ାକୁ ନେଇ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଧାର କରଜ କରି ଫସଲ କରିଥିବା ଚାଷୀ ଶେଷରେ ହତାଶ ହୋଇ ଜମିରେ ନିଆଁ ଲଗାଇ ଦେଇଛନ୍ତି। ଏଭଳି ନ କରିବାକୁ ପରାମର୍ଶ ଦେଇଛନ୍ତି କୃଷି ବିଭାଗ। ବିଭାଗୀୟ ଅଧିକାରୀ କହିଛନ୍ତି, ଫସଲ କ୍ଷୟକ୍ଷତି ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯାଇଛି।
5 ଏକର ଜମି ଚାଷ ହେଇଥିଲା। ଗଲା ବର୍ଷ ମରୁଡ଼ି ହେଲା, ଏ ବର୍ଷ ପୁଣି ବନ୍ଧା ଗହଣା କରିକିରି ସବୁ କରିଥିଲୁ। ଏ ବର୍ଷ ବି ପୋକ ଲାଗି ଲାଗି ଗଲା, ନିଆଁ ଲଗେଇଥିଲୁ, ଫଳ ଧଇଲା ବେଳକୁ ତ ଆଜ୍ଞା ମରିଯାଉଛେ। ଚକଡ଼ା ପୋକ ଲାଗିକି ସବୁ ଯାକ ନଷ୍ଟ ହେଇଗଲା।
ସମସ୍ତ ଚାଷୀ ଭାଇ ଆଉ କିଛି ଅନ୍ୟ ନ ପାଇ ହେଇ ସେମାନେ ଧାନ ଚାଷକୁ ସମସ୍ତେ ସବୁ ଯେତିକି ପୋକ ହେଇଯାଇଛି ତାହା ପୋଡ଼ିବାରେ ଲାଗିଛନ୍ତି ଏବଂ ଆଉ କିଛି ନ ପାଇ ତାଙ୍କର ସେମାନେ ଭାରସାମ୍ୟ ହରାଇଛନ୍ତି। ତେଣୁ ସରକାର, ରାଜନେତା କୌଣସି ପ୍ରକାର କେହି ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି।
ଆମେ ଯାହା ଯାହା ଯେଉଁ ଯେଉଁ ଅଞ୍ଚଳରେ ମାନେ ହେଇଛି, ତାର ରିପୋର୍ଟ ଆମେ ଫିଲ୍ଡ ଲେଭେଲର ରିପୋର୍ଟଟା ଆମେ ଉପରିସ୍ଥ କର୍ମଚାରୀ, ଉପରିସ୍ଥ ଅଫିସରକୁ ଜଣାଇଛୁ ଏବଂ ତାର ଉପରେ ସେମାନେ ଯାହା ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କେବଳ ବୌଦ୍ଧ ନୁହେଁ, କଳାହାଣ୍ଡି, ରାୟଗଡ଼ାରେ ବି ଚାଷୀଙ୍କୁ ଘାରିଛି ପୋକ ଚିନ୍ତା। ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ। ରାୟଗଡ଼ା ସଦର ବ୍ଲକର ପିତାମହଲ, ଗାଜିଗାଁ, ମୁନିଗୁଡ଼ା ବ୍ଲକରେ ପତ୍ରମୋଡ଼ା ଏବଂ ମହିଷା ରୋଗ ଯୋଗୁଁ ଧାନ ଫସଲ ସବୁ ଜଳିଯାଇଛି।
ଔଷଧ ଆଣିକରି ସ୍ପ୍ରେ କଲୁ, ଆଉ ଥରେ କିଛି ପାଉଡ଼ର ହିସାବରେ କିଛି ତାକୁ ମିଶେଇକରି ବୁଣାବୁଣି କଲୁ। ତଥାପି କିଛି କାର୍ଯ୍ୟକାରୀ ହେଲା ନାହିଁ ସାର୍। ଯେଉଁ ଗଛକୁ ସେ ଗଛ ଜଳି ଯାଇଛି, ଧାନ ବାହାରି ନାହିଁ। ଆଉ କେଉଁଟା କେଣ୍ଡା ଦେବା କଥା, ସେ କେଣ୍ଡା ମଧ୍ୟ ନାହିଁ, କିଛି ନାହିଁ। ଯେମିତି ରୁଆ ହେଇଛି ସେମିତି ଗଛ ଅଛି ସାର୍।
ତିତିଲି ପବନ ଆସିଲା ଆଜ୍ଞା, ପବନ ଆସିଲା, କ'ଣ ହେଲା କ'ଣ ନାହିଁ ବୋଲି ଆସିଲା ଆଜ୍ଞା। କୃଷି ବିଭାଗ ସମସ୍ତଙ୍କୁ ଜଣେଇଲୁ ଆଜ୍ଞା, ଜଣେଇଲୁ ଗଲୁ, ତାପରେ ସମସ୍ତଙ୍କୁ ଜଣେଇଦେଲୁ, ଦେଖିଲେ କିଏ ଆଜି ପର୍ଯ୍ୟନ୍ତ ତାର ଧ୍ୟାନ ଦେଇନଥିବେ ଆଜ୍ଞା ଆଜି ପର୍ଯ୍ୟନ୍ତ। ସେଥିପାଇଁ ବୋଲି ଆମେ ବହୁତ ଦୁଃଖରେ ଅଛୁ ଆଜ୍ଞା।
ବର୍ଷା ଅଭାବରୁ ବାଧାପ୍ରାପ୍ତ ହୋଇଥିଲା ଚାଷ କାମ। ଏବେ ଅମଳ ବେଳକୁ ଧାନ ଗଛରେ ଲାଗିଲେ ପୋକ। ଫସଲ ନଷ୍ଟ ହେବା ପରେ କଣ କରିବେ ଚାଷୀକୂଳ ବୁଦ୍ଧିବାଟ ପାଉନାହାନ୍ତି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ ଏବଂ ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରୁଛି। ଆସନ୍ତା 5 ତାରିଖରେ ରାଜଧାନୀରେ ବିରାଟ କୃଷକ ସମାବେଶ ହେବ। ଏଥିପାଇଁ ସାରା ରାଜ୍ୟରୁ ଭୁବନେଶ୍ୱର ଅଭିମୁଖେ କୃଷକ ସମାଜ। ଯାଜପୁର ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଚାଷୀ ପଦଯାତ୍ରା କରି ଆସି ପହଞ୍ଚିଛନ୍ତି କଟକ ଗୋପାଳପୁରରେ। ସେଠାରେ ରାତ୍ରିଯାପନ କରିଛନ୍ତି ଆନ୍ଦୋଳନକାରୀ କୃଷକମାନେ। ଚାଷୀ ଆନ୍ଦୋଳନକୁ ପ୍ରଦେଶ କଂଗ୍ରେସ ସମର୍ଥନ ଜଣାଇଥିବା ବେଳେ ଗୋପାଳପୁରରେ ପହଞ୍ଚି ଚାଷୀମାନଙ୍କ ସହିତ ଖୋଲା ଆକାଶ ତଳେ ରାତ୍ରିଯାପନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକେମଙ୍କ ସହିତ ସ୍ଥାନୀୟ କଂଗ୍ରେସ ନେତୃବୃନ୍ଦ ରାତ୍ରିଯାପନ ସ୍ଥଳୀରେ ପହଞ୍ଚିଥିଲେ।
କୃଷକକୁ ନେଇ ରାଜନୀତି କରିବା ଉଦ୍ଦେଶ୍ୟ ନାହିଁ କି କେବେ ହେଇନାହିଁ। କଂଗ୍ରେସ ସଦାବେଳେ ସଦାବେଳେ ତାଙ୍କୁ ପ୍ରାଧାନ୍ୟ ଦେଇ ଆସିଛି ପୂର୍ବରୁ, ଆଜି ମଧ୍ୟ ଦେଉଛି। 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ପହଞ୍ଚିକି ତାଙ୍କର ଯେଉଁ ଦାବି ଅଛି, ସେତେ ପର୍ଯ୍ୟନ୍ତ କଂଗ୍ରେସ ତାଙ୍କ ସହିତ ସାମିଲ ଥିବ।
ଯଦି ଲଢ଼ାଇ ସତରେ ଆଗକୁ ବଢ଼ିବ ଏବଂ ସେଭଳି ବ୍ୟକ୍ତିତ୍ୱଙ୍କର ସହଯୋଗ ବିନା ବଢ଼ିପାରିବ ନାହିଁ। ତେଣୁ ନିରଞ୍ଜନ ବାବୁ, ମୋକିମ ବାବୁ ପହଞ୍ଚିଛନ୍ତି, ଆମେ ସ୍ୱାଗତ କରୁଛୁ ଏବଂ ନଭେମ୍ବର 5ରେ ନିଶ୍ଚିତ ଭାବରେ ସରକାର ଯେଉଁ କଥା ଆମେ କହୁଛୁ ସରକାର ମାନିବେ, ନଚେତ୍ ସିଏ ସରକାର ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଯେଉଁ ଆଣିଛନ୍ତି ସେଇଟା ଘୋଷିତ ଜରୁରୀକାଳୀନ ପରିସ୍ଥିତିରେ ନଭେମ୍ବର 5ରେ ପରିଣତ ହେବ।
କମୁନି ଚକଡ଼ା ପୋକ ପ୍ରାଦୁର୍ଭାବ, ମିଳୁନି କୃଷି ବିଭାଗ ପକ୍ଷରୁ ସବସିଡି ଔଷଧ। ନକଲି ଔଷଧ ପ୍ରୟୋଗ କରି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ବରଗଡ଼ ସଦର ବ୍ଲକର ଚାଷୀ। ସେପଟେ କୃଷି ଅଧିକାରୀ କହିଛନ୍ତି, ଡିଲରଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଉଜୁଡ଼ିଲା ସୁନାର ଫସଲ, ହଜିଲା ଚାଷୀଙ୍କ ନିଦ। ଧାନ ଫସଲରେ ଲାଗିଲା ଚକଡ଼ା ପୋକ। ରୋଗ ପୋକ ଦମନ ପାଇଁ ବରଗଡ଼ ସଦର ବ୍ଲକ ଗାଇସମା, ମାଲିପାଲି, ତୋରା, ଜିତଟିକ୍ରା, ସରସରା, ଖଣ୍ଡହତା ଗାଁର ଚାଷୀମାନେ ଖୋଲା ମାର୍କେଟରୁ ଲିଟର ପିଛା 3300 ଟଙ୍କାରେ ହ୍ୱାଇଟ୍ ଗୋଲ୍ଡ କୀଟନାଶକ ଔଷଧ କିଣି ଧାନ ଫସଲରେ ପ୍ରୟୋଗ କରିଥିଲେ। ହେଲେ ଚାଷୀଙ୍କୁ ମିଳିଲା ଓଲଟା ଫଳ। ପୋକ ମରିବା ବଦଳରେ ଶୁଖିଗଲା ଧାନ।
ଆମେ ଚକଡ଼ା ଔଷଧ ଆନିଛୁ ଚକଡ଼ା ପୋକ ମରବେ ବୋଲିକରି, କିନ୍ତୁ ସେ ଔଷଧ ମାରିଲା ପରେ ଧାନ ଗଛ ମରିଯିବା ବୋଲିକରି ଆମର ଜଣା ନାହିଁ। ଆର୍ ସେ ସବୁ ମାରିନେଲା ପରେ ଇହାଦେ ସବୁ ଧାନ ଗଛ ମାନେ ପୁଆଲ ହେଇଯାଇଛେ ଆର୍ ଚକଡ଼ା ପୋକ ହିଁ ନା ମରେ। ତ ଇହାଦେ ମୋର ଯେତ୍କି କ୍ଷତି ହେଇଛେ ସେଟା ମୁଇଁ କେନୁ ଆନମି, କାଣା କର୍ମି, ମୁଇଁ ତ ଚିନ୍ତା ନା କରିପାରବାର୍।
ରୋଗ ପୋକ ଦାଉରୁ ଆମର ଶୁଖା ଖେର ନା ଆସବା ବୋଲିକିରି ଆମେ ଔଷଧ ମାରିଲୁ। ଚକଡ଼ାର ଲାଗି, ଶୁଖା ଖେର ଲାଗି ସବୁଥିରେ ଆମେ ଔଷଧ ପ୍ରୟୋଗ କଲୁ। ତାର ସତ୍ତ୍ୱେ ବି ଆମେ ଧାନକେ ବଞ୍ଚେଇ ନାଇଁ ପାରିଲୁ। ଆମର କୃଷି ବିଭାଗରୁ ବି ଆମେ କୌଣସି ସାହାଯ୍ୟ ନାଇଁ ପାଇ। ଆଉ ମୁଇଁ ଆଜ୍ଞା 1,98,000 ଟଙ୍କା କୃଷି ଋଣ କରି ନେଇଛେଁ ଆଜ୍ଞା। ମୁଇଁ 8 ଏକର ଜମିନ ଚାଷ କରିଛେଁ।
ଅଭିଯୋଗ ହୋଇଛି, କୃଷି ବିଭାଗ ପକ୍ଷରୁ ମିଳିଲାନି କୀଟନାଶକ, ସେଥିପାଇଁ ଘରୋଇ ଡିଲରଙ୍କଠାରୁ କୀଟନାଶକ କ୍ରୟ କରି କ୍ଷତିର ସମ୍ମୁଖୀନ ହୋଇଛନ୍ତି ଚାଷୀ।
ସେପଟେ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ପଦକ୍ଷେପ ନିଆଯିବା ସହିତ ସରକାରୀ ନିୟମ ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ମୁଇଁ 2 ଏକର ଜମିନ ଚାଷ କରିଥିଲି ସ୍ୱର୍ଣ୍ଣ ଧାନ, ଆଉ ସେଠି ଚକଡ଼ା ପୋକ ଯେତେବେଳେ ଲାଗଲା, ମୁଇଁ କୃଷି ବିଭାଗନୁ ଚକଡ଼ା ଔଷଧ ଲାଗି ବୋଲି ସେନୁ ନାଇଁ ଥାଏ, ନାଇଁ ପାଇଲି ବି ବେଲେ ମୁଇଁ ପ୍ରାଇଭେଟ୍ନୁ ଆଣିଲି ଚକଡ଼ା ଔଷଧ ବୋଲି ଆଣିଲି, ଆଉ ସେଟା ମାରିଯାଏ ବେଲେ ସେ ଧାନ ଚକଡ଼ା କାହିଁ ମରତା, ସେ ଧାନ ସବୁ ଖରାପ ହେଇଗଲା, ପୁଡ଼ିଗଲାନ ସେଟା।
ଚକଡ଼ା ପୋକ ପାଇଁ ଆମେ ବରଗଡ଼ ଜିଲ୍ଲାରେ 50% ସବସିଡ଼ି ମୂଲ୍ୟରେ ଯଥେଷ୍ଟ ପରିମାଣରେ ଔଷଧ ଆମର ସୁରଭି କାଉଣ୍ଟର ରଖିଛୁ ଏବଂ ଚାଷୀମାନେ ସମସ୍ତେ ନେଇକି ସ୍ପ୍ରେ କରୁଛନ୍ତି। ତେଣୁ ଭିଏଡବ୍ଲ୍ୟୁଙ୍କଠୁ ସେମାନେ ପରମିଟ୍ ନେଇକି ଆସିଲେ ପାଇପାରିଥାନ୍ତେ। ଆଉ ଯଦି ସେମାନେ ସେଠୁ ନେଇନାହାନ୍ତି, ପ୍ରାଇଭେଟରୁ ତ ଆକ୍ଚୁଆଲି କିଣିଲେ ବେଳେବେଳେ ଅସୁବିଧା ହୁଏ, ସେଥିପାଇଁ ଆମେ ସବୁବେଳେ ମନା କରୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସପ୍ଲାଏ ହେଉଥିବା ଔଷଧ ପକାନ୍ତୁ। କ'ଣ ଯଦି ଅସୁବିଧା ହେଇଛି ତଦନ୍ତ କରି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପାଣିରେ ପଡ଼ିଛି ବର୍ଷକର ପରିଶ୍ରମ, ସେପଟେ ଚିନ୍ତାରେ ଅଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ସଦର ବ୍ଲକ ଗାଇସମା ଗାଁରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନା ଅଛି ସରକାରୀ ପ୍ରୋତ୍ସାହନ, ନା ଅଛି ମାର୍କେଟିଂର ସୁବିଧା। ବୁଡ଼ିବାକୁ ବସିଲାଣି କୌଳିକ ବୃତ୍ତି। ଗାମୁଛା, ଲୁଗା, କପଡ଼ା ତିଆରିରେ ଖ୍ୟାତି ଅର୍ଜନ କରିଥିଲା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଘୋରଡ଼ିଆ ଘନିପୁର ବାସିନ୍ଦା ଏବେ ସଂଘର୍ଷ କରୁଛନ୍ତି ଜୀବିକା ଲାଗି।
ଦିନେ ଏମାନଙ୍କ ହାତ ତିଆରି ଲୁଗାର ଥିଲା ଚାହିଦା। ଏହି କୌଳିକ ବୃତ୍ତି ଉପରେ ନିର୍ଭର କରି ଚଳୁଥିଲେ 150ରୁ ଅଧିକ ପରିବାର। ହେଲେ ଏବେ ବଦଳି ଯାଇଛି ସମୟ। ହାତ ତିଆରି ସାମଗ୍ରୀର ଚାହିଦା କମିବା ପରେ ବୁଡ଼ିବାକୁ ବସିଲାଣି ଜୀବିକା। ଗାମୁଛା, ଲୁଗା, କପଡ଼ା ତିଆରିରେ ଖ୍ୟାତି ଅର୍ଜନ କରିଥିବା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଘୋରଡିଆ ଘନିପୁର ବାସିନ୍ଦା ଏବେ ସଂଘର୍ଷ କରୁଛନ୍ତି ଜୀବିକା ଲାଗି। ମାର୍କେଟିଂର ସୁବିଧା ନଥିବା ସହ କଞ୍ଚାମାଲ ଦେଉଥିବା ସମବାୟ ବ୍ୟାଙ୍କ ବନ୍ଦ ହୋଇଯିବାରୁ ବୃତ୍ତି ଉପରୁ ମୁହଁ ଫେରାଇଲେଣି 70 ପରିବାର।
ଖୋର୍ଦ୍ଧା ଗାମୁଛା ବୁଣୁଛୁ ଖାଲି। ଆଉ ସରକାର ତରଫରୁ ତ କିଛି ଆର୍ଥିକ ସୁବିଧା ମିଳୁନି। ଏସବୁ ଖୋର୍ଦ୍ଧା, ଭୁବନେଶ୍ୱର ଏଇସବୁ ଜାଗାମାନଙ୍କରେ ବିକ୍ରି ହେଉଛି ଯେ ଏହାର ମାର୍କେଟ ବହୁତ କମି ଆସିଲେ। ସରକାର ଯଦି କିଛି ଆର୍ଥିକ ସାହାଯ୍ୟ ଏଥିପ୍ରତି କରନ୍ତେ, ତାହେଲେ ଆମେ କିଛି ଉନ୍ନତି କରିପାରନ୍ତୁ।
ଆମେ ଏ ବୁଣାବୁଣି କରିକି ଏଥିରେ ଚଳୁଛୁ। ଆଉ ଆମର ଆଗରୁ ବାପା ଜେଜେମାନେ ଚଳୁଥିଲେ, ଆମେ ବି ଏବେ ଚଳୁଛୁ, ହେଲେ ଏଥିରେ କିଛି ଫାଇଦା ନାହିଁ। ଆମେ ସୂତା କିଣିବୁ, ତାପରେ ବିମ୍ କିଣିବୁ, ବୁଣାକାର ବି ଆଉ ଇଚ୍ଛା କରୁନାହାନ୍ତି ଚଲେଇବା ପାଇଁ। ଆମେ ନିଜେ ନିଜେ ଇଏ କରିକି ଚଳୁଛୁ।
ବୁଣାକାରମାନେ ସୂତା, ରଙ୍ଗ ଓ ଅନ୍ୟ ଉପକରଣ ଲାଗି ନିର୍ଭର କରୁଛନ୍ତି ନୟାଗଡ଼ ଉପରେ। ଚଢ଼ା ମୂଲ୍ୟରେ ଏସବୁ କିଣିବାକୁ ବାଧ୍ୟ ହେଉଛନ୍ତି କାରିଗର। ପୁଣି ମାର୍କେଟିଂର ସୁବିଧା ନଥିବାରୁ ଉପୁଜୁଛି ସମସ୍ୟା। ସେପଟେ ବିଡିଓ ଦେଇଛନ୍ତି ସହାୟତା ପ୍ରତିଶ୍ରୁତି।
ଏଇ ଯେଉଁ ଧନ୍ଦା ଆମେ କରୁଛୁ, ଏଥିରେ ଫାଇଦା କିଛି ହେଉନି। ନିଜସ୍ୱ ପାଣ୍ଠିରେ ଯାହା ଯେମିତି କରିକି ଶସ୍ତା ମସ୍ତା କରି ବିକୁଛୁ। ସରକାରଙ୍କର ସାହାଯ୍ୟ ସହାନୁଭୂତି କିଛି ନାହିଁ, ଚଳିବା ଅସମ୍ଭବ ହୋଇପଡ଼ୁଛି। ଆମ ଗାଁରେ ହାରାହାରି 100 ଘରରୁ 70 ଘର ବନ୍ଦ କରିକି ସବୁ ଫେରି କାମ କି ନହେଲେ ବାଲି ସିମେଣ୍ଟ କାମ କି ଅନ୍ୟ ଆଡ଼େ ଯାଉଛନ୍ତି କାମ କରିବାକୁ, ଯେ ଅନ୍ୟ ବାହାରକୁ ପଳାଉଛନ୍ତି କାମ କରିବାକୁ, କିନ୍ତୁ ଏଥିରେ କାମ କରିବାକୁ କେହି ଆଗ୍ରହ ହେଉନାହାନ୍ତି।
ବୁଣାକାରଙ୍କ ପାଇଁ ସ୍ପେସିଫିକ୍ ଏମିତି କ'ଣ ଦିଆହେବ ଏମିତି ନାହିଁ, କିନ୍ତୁ ଯଦି ସେମାନେ ଆସିବେ ମୋ ପାଖକୁ, ଆମ ବ୍ଲକ ମାଧ୍ୟମରେ ଯେଉଁଟା ସାହାଯ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରାଯାଇପାରୁଥିବ ତାକୁ ସାହାଯ୍ୟ କରାଯିବ।
ସରକାରୀ ପ୍ରୋତ୍ସାହନ ଅଭାବରୁ ବୁଡ଼ିବାକୁ ବସିଲାଣି କୌଳିକ ବୃତ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।